ଭାଇଚାରା ବାଣ୍ଟିବାର ମାଧ୍ୟମ ସାଜିଛି ଦୂନ୍ଦ ମୁକୁଳିସରେ ମାତୃଭୂମି କଳିଙ୍ଗ ମହୋତ୍ସବର ତୃତୀୟ ସନ୍ଧ୍ୟା। ବସ୍ତା ବ୍ଲକ ମୁକୁଳିସ ପଞ୍ଚାୟତ ଦୂନ୍ଦ ମୁକୁଳିସ ଚନ୍ଦନ ପଡ଼ିଆରେ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ମାତୃଭୂମି କଳିଙ୍ଗ ମହୋତ୍ସବ। ବୁଧବାର ତୃତୀୟ ସନ୍ଧ୍ୟାରେ ମାତୃଭୂମି କଳିଙ୍ଗ ମହୋତ୍ସବର ସଭାପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମାଜସେବୀ ଲକ୍ଷ୍ମୀଧର ଦାସ, ସମ୍ପାଦକ ରଞ୍ଜନ କୁମାର ଧଳଙ୍କ ତତ୍ତ୍ୱାବଧାନରେ ବର୍ଣ୍ଣାଢ୍ୟ ପରିବେଶରେ ଏକ ସଭାର ଆୟୋଜନ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ, ଆବାହନୀ ସଙ୍ଗୀତ ପରିବେଷଣ ପରେ କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ଅତିଥି ପରିଚୟ କରିଥିଲେ 17 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀମତୀ ସୁଜାତା ଦଣ୍ଡପାଟ। ମୁଖ୍ୟ ଅତିଥି ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦେଇ ମାତୃଭୂମି କଳିଙ୍ଗ ମହୋତ୍ସବର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ବସ୍ତା ସାମ୍ବାଦିକ ବିଜୟ କୁମାର ଭୂୟାଁ ଯୋଗଦେଇ ପ୍ରଥମ ଥର ମାତୃଭୂମି କଳିଙ୍ଗ ମହୋତ୍ସବ ଆରମ୍ଭ କରି ଦୂନ୍ଦ ମୁକୁଳିସ ସମେତ ବସ୍ତା ଅଞ୍ଚଳ ବିଭିନ୍ନ ବର୍ଗର ଜନସାଧାରଣଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ବନ୍ଧୁତା ସ୍ଥାପନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁଣି ମଞ୍ଚରେ ମା ଭଉଣୀମାନଙ୍କର ଏହି ଉତ୍ସବ ମଞ୍ଚ ତଳେ ବସିଥିବା ମା ଭଉଣୀଙ୍କ ଉତ୍ସାହରେ ନାରୀ ପ୍ରଗତି ଓଡ଼ିଶାରେ ଘଟିଛି ଓ ଅନୁଷ୍ଠାନର ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ପୂର୍ବତନ ସମିତି ସଭ୍ୟ ତୁଳସୀ ଦତ୍ତ, ସାମ୍ବାଦିକ ସୁଶାନ୍ତ ପ୍ରଧାନ, ଭରତ ଦାସ, ସୁରମା ସାହୁ, ସାମ୍ବାଦିକ ବିଷ୍ଣୁପଦ ପତି ଯୋଗ ଦେଇଥିବା ବେଳେ ଅଲ୍ ଇଣ୍ଡିଆ ହ୍ୟାଣ୍ଡିକ୍ୟାପ୍ଟର ସମ୍ପାଦକ ଶ୍ରୀକାନ୍ତ ମିଧା ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ବିଜୟ ଭୂୟାଁ, ସୁଶାନ୍ତ ପ୍ରଧାନ ଓ ଭରତ ଦାସଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ଟ୍ରଫି, ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ସଦସ୍ୟ ତନ୍ମୟ ଧଳ, ରବୀନ୍ଦ୍ର ସାହୁ, ସୃଷ୍ଟିଧର ଦାସ, ସୁଦର୍ଶନ ପାଳ, ପ୍ରମୋଦ ଜେନା, ସୁଦୀପ ବେହେରା, ଜ୍ୟୋତିର୍ମୟୀ ଧଳ, ସଞ୍ଜୀବ ଧଳ, ଶିବାନନ୍ଦ ରଣା, ନନ୍ଦ ଦୁଲାଲ ବିଶ୍ୱାଳ, ସୁମିତ କୁମାର ସାହୁ ଉପସ୍ଥିତ ରହିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷଣ ହୋଇଥିଲା। ଜିପିଏଲ୍ର ପ୍ରେସିଡେଣ୍ଟ ସରୋଜିନୀ ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଦୂନ୍ଦ ମୁକୁଳିସ ଚନ୍ଦନ ପଡ଼ିଆରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି, ମିଷ୍ଟାନ୍ନ ଦୋକାନ, ଷ୍ଟେସନାରୀ, ବିଭିନ୍ନ ପ୍ରକାର ଦୋକାନରେ ଉକ୍ତ ପଡ଼ିଆଟି ବେଶ୍ ଜମୁଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।